ନମସ୍କାର, ଏସ୍ଏସ୍ସି ଦିବ୍ୟାଞ୍ଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେ ବରା ସିଙ୍ଗଡ଼ା ପାଇଁ ହେଉ ବା ରୁଟି, ପୁରୀ, ପରଟା, ପିଠା ସହିତ ଗରମା ଗରମ ଘୁଗୁନି କାହାକୁ ବା ଭଲ ନ ଲାଗେ? ଆପଣ ତ ବହୁତ ପ୍ରକାର ଏ ମଟର ତରକାରୀ ବନେଇଥିବେ। ଆଜି କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏକଦମ ଡିଫରେଣ୍ଟ ଷ୍ଟାଇଲରେ ବନିବ। ତରକାରୀର କଲର ବା ଟେକ୍ସଚର ଦେଖି ଜାଣିପାରୁଥିବେ ତରକାରୀ କେତେ ଡେଲିସିୟସ୍ ବନିଥିବ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମଟର ତରକାରୀ ବନେଇବା ପାଇଁକା 7ରୁ 8 ଘଣ୍ଟା ପୂର୍ବରୁ ମଟରକୁ ମୁଁ ଏବେ ଏଠି ଭିଗେଇ ନେଇଥିଲି। ମଟର ମୋର ଏଠି ଭଲସେ ବତୁରି ଯାଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ଦେଇ ଦଉଛି। ମଟରକୁ ମୁଁ ଏବେ ଏଠି ଏମିତି ଛାଣିକିରି ନେଇଯାଇଛି। ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ମୁଁ ଏଠି ଚୋପା ଛଡ଼େଇକିରି ଏମିତି କାଟି ନେଇଛି। ଏହି ରେସିପିରେ ପିଆଜ, ଟମାଟର ଟିକେ ଅଧିକ ଦରକାର। 4ରୁ 5ଟା ପିଆଜକୁ ମୁଁ ଏଠି ଚପ୍ କରି ଏମିତି କାଟି ନେଇଛି। ତିନିଟା ଟମାଟରକୁ ମୁଁ ଏଠି ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଦେଇଦେଇଛି ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ଜାଗାରେ ଆପଣମାନେ ପ୍ୟୁରି ବା ପେଷ୍ଟ ଦେଇପାରିବେ। ଦୁଇଟା କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏବେ ଏଠି ନେଇଯାଇଛି ଗୋଟେ ଚାମଚ ରେଡ୍ ଚିଲି ପାଉଡର, ଅଧା ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଧନିଆ ଜିରାର ପାଉଡର, ଗୋଟେ ଚାମଚ ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଯେକୌଣସି ମସଲା ନେଇପାରିବେ। ଗୋଟେ ଚାମଚ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଚାମଚ ଦେଇଦେଇଛି ମୁଁ ଏଠି କସ୍ତୁରୀ ମେଥି। ଏମିତି ସବୁ ଦେଇ ଆକୁ ଏମିତି ମିକ୍ସ କରି ନେବା। ଏମିତି ହାତରେ ହାଲକା ଟିକେ ପ୍ରେସ୍ କରି ଆକୁ ମିକ୍ସ କରି ନେବା, ଯାହାକି ଟମାଟର ପିଆଜ ଟିକେ ସଫ୍ଟ ହେଇଯିବ। ମୁଁ ଏଠି ଏମିତି କଭର କରି ନେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ପାଇଁ କଭର କରି ନେବେ। ମୁଁ ଏଠି ଗୋଟେ କୁକର ବସେଇ ନେଇଛି। ମୋର ଏଠି କୁକର ଗରମ ହେଇ ଆସିଲାଣି। 4ରୁ 5 ଚାମଚର ମୁଁ ଏବେ ଏଠି ଦେଇଦେଇଛି ମଷ୍ଟର୍ଡ ଅଏଲ୍ ଦେଇଦେଇଛି। ମୁଁ ଏଠି ସବୁ ଖଡ଼ା ମସଲା ବା ଗୋଟା ମସଲା ଦେଇଦେଉଛି। ଦୁଇଟା ଇଲାଇଚି, ଲବଙ୍ଗ, ଷ୍ଟାର, ଗୋଟେ ତେଜପତ୍ର, ଅଧା ଚାମଚର ଜିରା। ଏମିତି ସବୁ ଖଡ଼ା ମସଲା ଦେଇକିରି ମୁଁ ଏଠି ଏମିତି ତେଲରେ ଫ୍ରାଏ କରି ନେଉଛି। ଏମିତି ମୁଁ ଏବେ ଏଠି ତେଲରେ ଫ୍ରାଏ କରି ନେଉଛି। ମ୍ୟାରିନେଟ୍ ହେଇ ରଖିଥିବା ମଟରକୁ ଆମେ ଏବେ ଏଠି ଦେବା। ମ୍ୟାରିନେଟ୍ ହୋଇ ରଖିଥିବା ମଟର ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ସବୁ ଦେଇ ଆକୁ ମିକ୍ସ କରି ନେବା। ଯେହେତୁ ଆମେ ମସଲା ଫ୍ରାଏ କରିନେ, ଏମିତି ଆକୁ ତେଲରେ ଆଗ ଆମେ ଏମିତି ଆକୁ ଆଗ ଫ୍ରାଏ କରିନେବା। 8ରୁ 10 ମିନିଟ୍ ପାଇଁ ଏମିତି ତେଲରେ ଭଲସେ ଫ୍ରାଏ କରିନେବେ ମଟର ଆଳୁ ମସଲାକୁ। ଏମିତି ମୁଁ ଏଠି କଭର କରି ନେଇଛି। 4ରୁ 5 ମିନିଟ୍ ପାଇଁ କଭର କରି ନେଇଛି। 4ରୁ 5 ମିନିଟ୍ ପରେ ଦେଖାଉଛି। ଏମିତି ମଝିରେ ଆକୁ ଚେକ୍ କରୁଥିବେ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏମିତି ଆକୁ ଫ୍ରାଏ କରିନେବେ। ମୁଁ ଏଠି ଆଉ ଟିକେ ଏମିତି କଭର କରି ନେଇଛି। ଆଉ 4ରୁ 5 ମିନିଟ୍ ଏମିତି ମୁଁ କଭର କରି ନେଇଥିଲି। ଯାହା ବି ଏଥିରେ ପାଣି ଅଂଶ ଥିବ, ଭଲସେ ମସଲା କଷି ହେଇଯିବ। ମୁଁ ଏଠି ଟୋଟାଲ 8ରୁ 10 ମିନିଟ୍ ଏମିତି ମଟର ଆଳୁକୁ ଭଲସେ କଷି ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏମିତି କଷି ନେବେ। ମୁଁ ଏଠି ମଟର ଆଳୁକୁ ଭଲସେ କଷି ନେଇଛି। ଏମିତି ମଟର ଆଳୁରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କଷି ନେବେ। ମୁଁ ଏଠି ମୋର ଭଲସେ କଷି ହେଇଗଲାଣି। ଆବଶ୍ୟକ ଅନୁଯାୟୀ ମୁଁ ଏବେ ଏଠି ପାଣି ଦେଇଦେଉଛି। ଯେଉଁଥିରେ ମଟର ମାପିକି ନେଇଥିବେ, ସେଇଥିରେ 3 ଗୁଣା ପାଣି ଦେବେ। ମୁଁ ଏଠି ଏଇ ଗ୍ଲାସରେ ମଟରକୁ ମାପିକି ନେଇଥିଲି। ମୁଁ ଏବେ ଏଇଥିରେ ଦେଇଦେଇଛି, 3 ଗ୍ଲାସର ପାଣି ଦେଇଦେଇଛି। ଏମିତି ପାଣି ଦେଇ ଆକୁ ମିକ୍ସ କରିନେବେ। ମୁଁ ଏବେ ଏଠି ଏମିତି ମିକ୍ସ କରି ନେଇଛି। କୁକରର କଭରକୁ ମୁଁ ଏବେ ଏଠି ବନ୍ଦ କରି ନେଉଛି। କୁକରର କଭରକୁ ମୁଁ ଏବେ ଏଠି ବନ୍ଦ କରି ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ହ୍ୱିସିଲ୍ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମୁଁ ଏବେ ଏଠି ଦୁଇଟା ହ୍ୱିସିଲ୍ ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମୋର ଏବେ ଏଠି ଦୁଇଟା ହ୍ୱିସିଲ୍ ହେଇଗଲାଣି। ମୋର ଏବେ ଇଏ ହ୍ୱିସିଲ୍ ପୁରା ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେଉଛି। ମୁଁ ଏବେ ଏଠି କୁକରର ଲିଡ୍କୁ ଏବେ କାଢ଼ି ନେଇଛି। ଏବେ ଏଠି ମୋ ତରକାରୀ ଦେଖାଉଛି। ମୋର ତରକାରୀ ଏବେ ଏମିତି ହିଁ ଅଛି। ମୁଁ ଏବେ ଏଠି ମୋର ମଟର ଦେଖାଉଛି। ମଟର ପୁରା ସିଝି ଯାଇଛି ବି ଗୋଟା ଗୋଟା ଅଛି। ମୁଁ ଏବେ ଏଠି ମୋର ଦେଖାଉଛି। ଦେଖିପାରୁଥିବେ, ମୋର ମଟର କେତେ ବଢ଼ିଆ ଭାବରେ ସିଝି ଯାଇଛି ବି ଗୋଟା ଗୋଟା ଅଛି ଏଠି। ମୁଁ ଏଠି ଏମିତି ଆଉ ଟିକେ ଗ୍ୟାସକୁ ଅନ୍ କରି ନେଉଛି। ମୁଁ ଏବେ ଏଠି ଦେଇଦେଉଛି ଗରମ ମସଲା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଉଛି। ଯେହେତୁ ଆମେ ମଟର ଆଳୁ ତରକାରୀ ବନାଉଛେ, ଥଣ୍ଡା ହେବା ପରେ ଟିକେ ମୋଟା ହେଇଯିବ। ଏମିତି ହିଁ ମୁଁ ଗ୍ରେଭି ରଖିଛି। ଚାଲନ୍ତୁ ଏବେ ସର୍ଭ କରି ନେବା। ମୁଁ ଏବେ ଏଠି ଏମିତି ସର୍ଭ କରି ନେଉଛି। ମୋର ଏବେ ଏଠି ମଟର ଆଳୁର ତରକାରୀ ଏବେ ଏଠି ବନିଗଲା।
ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। Thank you. ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।